ଆସିଲା ମଝି ରାସ୍ତାରେ ଆତଙ୍କରାଜର ଭିଡିଓ। ରାସ୍ତାରେ ଯିବାବେଳେ ଯୁବକଙ୍କ ସହିତ ଧସ୍ତାଧସ୍ତି। ସେପଟେ ଚନ୍ଦକା ଥାନାରେ 5 ରୋଡ ରୋମିଓଙ୍କର ବୟାନ ରେକର୍ଡ। ଭରତପୁର ଥାନାରେ ମେଜରଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଘଟଣା। ଗିରଫ ହୋଇପାରନ୍ତି ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର। ନିଲମ୍ବିତ ଅନ୍ୟ 4 ଜଣ ପୋଲିସ କର୍ମଚାରୀ ମଧ୍ୟ ଗିରଫ ହେବାର ସମ୍ଭାବନା। ପୀଡ଼ିତାଙ୍କୁ ଦୁର୍ବ୍ୟବହାର ସହିତ 2 ଦିନ ଥାନାରେ ଅଟକ ରଖାଯାଇଥିଲା। ଆଜି ପୁଣି ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। 3 ଦିନ ଯାଏଁ ଚାଲିବ ଜିପିଆର୍ ସର୍ଭେ। ସୁଡ଼ଙ୍ଗ ରହସ୍ୟରୁ ହଟିପାରେ ପରଦା। ଦିନ 1ଟାରୁ ସର୍ଭେ ଶେଷ ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କେନ୍ଦୁଝର ଗସ୍ତର ଦ୍ୱିତୀୟ ଦିନ ଷ୍ଟାଡିୟମ ପଡ଼ିଆରେ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ହେଲେ ସାମିଲ। କହିଲେ, କେନ୍ଦୁଝରରେ ଜାତୀୟ ସ୍ତରୀୟ ଷ୍ଟାଡିୟମ ପାଇଁ ଉଦ୍ୟମ ଜାରି। ମର୍ଣ୍ଣିଂ ୱାକ୍ ସ୍ୱାସ୍ଥ୍ୟ ପାଇଁ ହିତକର। ସେପଟେ ସମସ୍ତେ ମର୍ଣ୍ଣିଂ ୱାକ୍ କରିବା ଆବଶ୍ୟକ। ଆଉ କିଛି କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ମୁଖ୍ୟମନ୍ତ୍ରୀଙ୍କର। ହେଜବୁଲ୍ଲା ଆଡ୍ଡା ଉପରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍।